ମହାପ୍ରଭୁଙ୍କର ଆଜି ହେଉଛି ଆଡ଼ପ ଦର୍ଶନ। ଭକ୍ତମାନଙ୍କୁ ଆଡ଼ପ ଦର୍ଶନ ମାନେ ଆଡ଼ପ ଅର୍ଥ ନିକଟରୁ ଭଗବାନ ଭକ୍ତଙ୍କୁ ଦର୍ଶନ ଦେବେ। ଇଏ ମହାପ୍ରଭୁ ଆସିଛନ୍ତି କାହିଁକିନା ମହାପ୍ରଭୁ ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ବାହାରିଥିଲେ, ମୁଠାଏ ଖେଚେଡ଼ି ଭୋଗ ଖାଇକିରି ବାହାରିଥିଲେ ନବଦିନ ଯାତ୍ରାରେ। ଯାତ୍ରାର ଆଜି ହେଉଛି ତୃତୀୟ ଦିନ, ଚତୁର୍ଥ ଦିନ ଆଜି କହିବାକୁ ଗଲେ, କାହିଁକିନା ରଥଯାତ୍ରା ପରଦିନ ଲାଗିଲା, ତା ପରଦିନ ଲାଗିଲା ରଥ ଏବଂ ଗତକାଲି ଗଲା ବା ପହଣ୍ଡି ହେଇକିରି ମହାପ୍ରଭୁ ବିଜେ କରିଛନ୍ତି ଆଡ଼ପ ମଣ୍ଡପକୁ। କାହିଁକିନା ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଗୁଣ୍ଡିଚା ଘର ଚିତ୍ର। ଆଡ଼ପ ମଣ୍ଡପ ପୁରା ସମ୍ପୂର୍ଣ୍ଣ ଭାବରେ ଖାଲି ଅଛି, କାହିଁକିନା ମହାପ୍ରଭୁଙ୍କର ବର୍ତ୍ତମାନ ସୁଦ୍ଧା ମଙ୍ଗଳା ଆଳତୀ ନୀତି ବଢ଼ିନାହିଁ। ମଙ୍ଗଳା ଆଳତୀ ନୀତି ପାଇଁକା ପ୍ରସ୍ତୁତି ଚାଲିଛି। ମଙ୍ଗଳା ଆଳତୀ ସରିଲା ପରେ ଅବକାଶ ନୀତି ହେବ, ମଇଲମ ତଡ଼ପ ଲାଗି ଅବକାଶ ହେବ, ସୂର୍ଯ୍ୟ ପୂଜା, ରୋଷ ହୋମ, ଏସବୁ ନୀତି ପରକୁ ପର ପରବର୍ତ୍ତୀ ପର୍ଯ୍ୟାୟକୁ ରହିଛି। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ହୁଳହୁଳିରେ ଫାଟି ପଡ଼ୁଛି ଏଇ ଗୁଣ୍ଡିଚା ଘର ପରିବେଶ। ଆପଣ ଦେଖିପାରୁଥିବେ ଭକ୍ତମାନେ କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଡ଼ପ ମଣ୍ଡପରେ ଯିଏ ଦର୍ଶନ କରିବ ଏବଂ ଆଡ଼ପ ମଣ୍ଡପରେ ଏଇ ଯେଉଁ କୋଟି କୈବଲ୍ୟ, ସେଇ କୈବଲ୍ୟ ଟିକେ କଣିକା ଟିକେ ପାଇବା ପାଇଁକା ଭକ୍ତମାନେ କାହିଁ ଦୂର ଦୂରାନ୍ତରୁ ଆସିକିରି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି ଭକ୍ତମାନେ ଏବଂ ସମସ୍ତେ ବ୍ୟାରିକେଡ୍ ଭିତରେ ରହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁକା ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ପୋଲିସ ଅଧିକାରୀମାନେ ବି ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି। ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି, କେତେ ଉତ୍ସାହ ସହିତ ଆସିଛନ୍ତି, କ'ଣ ମହାପ୍ରଭୁଙ୍କୁ ଆଜି ଜଣେଇବେ?
हम लोग बिहार से आए हुए हैं बाबा का दर्शन करने के लिए। जय जगन्नाथ।
ଆପଣ କ'ଣ କହିବେ, କେମିତିକା ଦର୍ଶନ କରିବା ପାଇଁ ମହାପ୍ରଭୁ?
ଦର୍ଶନ କରି ବୋଲି 3 ଦିନ ହେଲା ଆଚୁଟା ହେଇ କାଲି ପଳେଇ ଯାଇଛି ଏକଲା। ପ୍ରଭୁଙ୍କୁ ଟିକେ ଦର୍ଶନ ପାଇ ବୋଲି।
ପ୍ରଭୁଙ୍କୁ 3 ଦିନ ହେଲା ଅପେକ୍ଷା କରିଛନ୍ତି ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ।
I know Hindi only. बाबा के दर्शन बहुत बढ़िया, बहुत। बस अभी अंदर जाने की वेट हो रही है। आशा करते हैं बहुत बढ़िया दर्शन देंगे वो हमें। जय श्री कृष्ण।
ଭଗବାନ ଭଲ ଦର୍ଶନ ଦିଅନ୍ତୁ। ତ ଆପଣ କ'ଣ କହିବେ?
मैं चेन्नई से आने वाली हूँ। मैं भगवान को दर्शन के लिए इतना दूर आई। भगवान के दर्शन अच्छी तरह देखने की कोशिश करूँगी।
ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ଏପଟେ ବି ମଧ୍ୟ ଅନ୍ୟପଟେ ବି ମଧ୍ୟ ଭକ୍ତମାନେ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ତ କହିପାରିବା ଯେ ଆପଣମାନେ କେମିତି आप दर्शन करने के लिए आए?
हाँ, दर्शन करने हावड़ा से आए थे हम। गादियारा हावड़ा है, हावड़ा जिला से आए हम लोग। 106,000 का लगाया था हम लोग, सब चला गया। 10 बजे हमारा ट्रेन है, हाँ, धौली का ट्रेन है, तो ज़्यादा तो देरी लेट हो गया है यहाँ पर।
अभी भगवान जी को नीति चल रहा है, अभी थोड़ी देर के बाद में मंगला आरती बढ़ जाएगा। तो आप कैसे महसूस करें भगवान जी को दर्शन करने के लिए आए?
भगवान के दर्शन के लिए बहुत आतुर है, बट ये गलत है, लोगों को 3-3 4-4 घंटा लाइन में खड़े रहते हैं। कुछ सिस्टम होना चाहिए। There so many aged people been waiting right from 4 o'clock, 3 o'clock, which is wrong ना। बच्चे हैं, बूढ़े हैं, भगवान।
ଭଗବାନଙ୍କୁ ଦର୍ଶନ କରିବା ପାଇଁକା ବିଳମ୍ବିତ ଏବଂ ସେମାନେ ବି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। भगवान जी को दर्शन करने का लेके तो भगवान जी को कैसे महसूस यहाँ पे?
देखो, हम पंजाब से आए हैं। 3 दिन का रास्ता था और जहाँ पर जब आए, जो पुलिस मुलाजिम देखे, मेन बात पुलिस मुलाजिमों ने हमें बहुत अच्छी तरह से गाइड किया, बहुत अच्छी तरह से, और हम उनका दिल से धन्यवाद करते हैं। उन्होंने हमें दर्शन अभी जाने के लिए 5-10 मिनट दिए हैं, तो हमारी सुरक्षा में उपलब्ध है। मैं इनका बहुत धन्यवाद करता हूँ।
ଭଗବାନ ଜୀକୁ ଦର୍ଶନ କରିବା ପାଇଁକା ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳା ଆଳତୀ ବଢ଼ି ସାରିବ, ବଢ଼ି ସାରିଲା ପରେ ଯେଉଁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯେଉଁମାନେ ଲାଇନରେ ରହିଛନ୍ତି, ସେମାନେ ଦର୍ଶନର ସୁବିଧା ସୁଯୋଗ ପାଇପାରିବେ।